ଦିନ 4ଟାରେ ଖେଳିବାକୁ ଘରୁ ଡ଼ାକି ନେଲେ ସାଙ୍ଗ। ଖେଳ ସାରି ସବୁ ଘରକୁ ଫେରିଲେ, ହେଲେ ହଜିଲା ପୁଅ ଆଉ ଘରକୁ ଫେରିଲାନି। ନିଖୋଜ ହେବାର ଦିନକ ପରେ ମିଳିଲା ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ବାପା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କୋଦଳ ପଳସା ନିକଟ ଦେବୀ ନଦୀରୁ ମିଳିଲା ଏକ ମୃତଦେହ। ମୃତକ ଜଣକ ହେଲେ କଟକ ଜିଲ୍ଲା ନିଆଳି ଥାନା ଅଧୀନ ଶଗଡ଼ାଇଲ ପଞ୍ଚାୟତ ଅନ୍ତର୍ଗତ ଦିଘି ଗ୍ରାମର ବିପିନ ଜେନାଙ୍କ 15 ବର୍ଷୀୟ ପୁଅ ବିଶ୍ୱଜିତ ଜେନା। ମୃତକଙ୍କ ବାପା ବିପିନଙ୍କ କହିବା ମୁତାବକ, ଗତକାଲି ଅପରାହ୍ନ 4ଟା ସମୟରେ ବିଶ୍ୱଜିତକୁ ସେହି ଗ୍ରାମର ତାର ଦୁଇ ସାଙ୍ଗ ଖେଳିବାକୁ ଯିବା କହି ଘରୁ ଡାକି ନେଇଥିଲେ। କିନ୍ତୁ ରାତି 9ଟା ପର୍ଯ୍ୟନ୍ତ ପୁଅ ଘରକୁ ନ ଫେରିବା ଦେଖି ପରିବାର ଲୋକେ ଚାରିଆଡ଼େ ବହୁ ଖୋଜାଖୋଜି କରିବା ପରେ ପୁଅ ବିଶ୍ୱଜିତକୁ ନ ପାଇବା ପରେ ନିଆଳି ଥାନାରେ ଏକ ଅଭିଯୋଗ କରିଥିଲେ। ପରଦିନ 11 ଘଟିକା ସମୟରେ ଜଗତସିଂହପୁର ଥାନା ଅଧୀନ କୋଦଳପଳସା ନିକଟ ଦେବୀ ନଦୀରେ ବିଶ୍ୱଜିତର ଶବ ଭାସୁଥିବା ଖବର ଶୁଣିବା ପରେ ତାକୁ ଉଦ୍ଧାର କରି ଜଗତସିଂହପୁର ମେଡିକାଲକୁ ଅଣାଯାଇ ରଖାଯାଇଥିଲା। ପରେ ପରେ ସ୍ଥାନୀୟ ଟାଉନ ଥାନା ପୋଲିସର ସହଯୋଗରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ସୂଚନା ରହିଛି। ଏବେ ନ୍ୟାୟ ଅପେକ୍ଷାରେ ବିପିନ ଜେନାଙ୍କ ପରିବାର।
ମୋ ପୁଅ କାଲି ମୋ ପାଖରେ ଖାଇଲା, ପିଇଲା, ଶୋଇଲା। 3ଟା ବେଳକୁ ମୁଁ ଗଲି ଡ୍ୟୁଟିକି ନିଆଳି। 7ଟା ବେଳକୁ ଘରୁ ଫୋନ୍ କଲା ଯେ ପୁଅ ଟ୍ୟୁସନ୍ ଯାଇନି ଆଉ କୁଆଡ଼େ ଯାଇଥିଲା ଖେଳିବାକୁ, ଆଉ ଆସିନି। ମୁଁ ସେଇଠୁ ଗାଡ଼ି ଥୋଇକିନା ପଳେଇ ଆସିଲି ଘରକୁ। ଆସିଲା ବେଳକୁ ସାଙ୍ଗସାଥି ସବୁ ଯାଇକି ନଈରେ ଖୋଜୁଛନ୍ତି। ପଚାରିଲି କ'ଣ ହେଇଛି, ନା ଯାଇଥିଲେ ନଈକି ଖେଳିବା ଲାଗି। ନଈରେ ଯାଇକି ଦେଖିଲା ବେଳକୁ ତା ଚପଲ ଦୁଇଟା ମିଳିଲା। କିଏ କିଏ ଯାଇଥିଲେ ବୋଲି ପଚାରିଲା ବେଳକୁ ସେ ତା ସାଙ୍ଗ ଦୁଇ ଜଣଙ୍କ ନାଁ କହିଲା।
ସେ କୋଉମାନେ ସାଙ୍ଗ ନାଁ କଣ?
ତାର ଗୋଟେ ସାଙ୍ଗ ହେଲା ଜଗନ୍ନାଥ ଜେନା, ଆଉ ଜଣଙ୍କ ନାଁ ହେଲା, ତା ନାଁଟା ରାହୁଲ ନାୟକ।
ତାଙ୍କ ଘର କୋଉଠି?
ସେ ଆମରି ଘର ପାଖରେ ତାଙ୍କ ଘର।
ଆପଣଙ୍କ ଗାଁରେ?
ଶତ୍ରୁତା ଥିଲା କି ଆଗରୁ?
ତାଙ୍କର କ'ଣ ଅଛି ତ ସେଇଟା ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ମୋର ତ ବଡ଼ ବଡ଼ ପୁଅକୁ ବଢ଼େଇ ଚଢ଼େଇକି ସେ ଆସି ଚାଲିଗଲା ମୋତେ ଏ ବୟସରେ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଠିକ୍ ତଦନ୍ତ କରିକି ମୋତେ ଉଚିତ ନ୍ୟାୟ ମିଳୁ। ଆଉ କ'ଣ କହିବି?
ଆପଣଙ୍କ ପୁଅକୁ ଡାକିଥିଲା ବୋଲି ତମେ କିଛି ପ୍ରମାଣ ରଖିଛ କି?
ସିଏ ତାକୁ ଡାକିକି ନିଅନ୍ତି, ସବୁଦିନ ଫୋନ୍ କରନ୍ତି। ସେ ମୋ ପାଖକୁ ବି ମୋ ଗାଡ଼ିରେ ଥାଇ ଫୋନ୍ କରନ୍ତି, ଆଉ ମୁନୁ କେଉଁଠି ଅଛି? ମୁଁ କହିଲି ସେ ଘରେ ଅଛି। ନା, ମୁଁ କହିଲି କାହିଁକି? ନାଇଁ ଖେଳିବାକୁ ଯିବୁ। ଫୋନ୍ ଫାନ୍ କରନ୍ତି, ସେ ଯାଆନ୍ତି ଖେଳିବାକୁ। ଆମକୁ ସାଙ୍ଗସାଥି ଗୋଟେ ଘରର ଖେଳିବାକୁ ଯାଇଥିଲେ। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ସେମାନେ ଉଚିତ ନ୍ୟାୟ ମୋତେ ମିଳିବା ଦରକାର, ତାକୁ ତଦନ୍ତ କରିକି। ଆଉ
ଜଗତସିଂହପୁରରୁ ରାଜାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।